ଆପଣଙ୍କର କ୍ଷୁଦ୍ର ମନକୁ, ଦୁର୍ବଳ ମନକୁ ଅକ୍ତିଆର କରୁଛନ୍ତି, ଆପଣଙ୍କୁ ବ୍ଲାକମେଲ୍ କରୁଛନ୍ତି। ଧୂଆଁ ତ ବାହାରିବ ନା। ସବୁଜ ବାଣ କ'ଣ ପତ୍ରରୁ ପୋଡ଼ା ହେଉଛି ନା, ପତ୍ରଟା ଧୂଆଁ ନୁହେଁ। ଆପଣ କହିବେ ଯେ ପତ୍ର ପୋଡ଼ାରେ ବାରୁଦ ଭଳିଆ ଏତେ ପ୍ରକାର ରାସାୟନିକ ପଦାର୍ଥ ନାହିଁ, କିନ୍ତୁ ଧୂଆଁ ତ ଧୂଆଁ ନା। ଗୋଟେ ବେଶୀ ଗୋଟେ ପଏଜନ୍, ଗୋଟେ ଫଲିଡ୍ରନ୍ ଖାଉଛି, ଗୋଟେ ଅର୍ଡ଼ିନାରୀ ବିଷ ପତ୍ରଟା ଖାଇଦେଉଛି। ଯିଏ ବହୁତ ଷ୍ଟ୍ରଙ୍ଗ ପଏଜନ୍ ଖାଉଛି ସେ ଜଲ୍ଦି ମରିଯିବ। ତେଣୁ ଆମେ ଯଦି କମ୍ କମ୍ ପଏଜନ୍ ଧୂଆଁ ନେବା ତାହେଲେ ବେଶୀ ଦିନ ପରେ ସଢ଼ି ସଢ଼ି ମରିବା। ଯିଏ ବହୁତ ଶକ୍ତ ମାନେ ବିଷାକ୍ତ ଧୂଆଁ ନେଇଯିବ ସେ 5 ବର୍ଷ ମରିଯିବ। ସ୍ୱାସ୍ଥ୍ୟ ପାଇଁ ଧୂଆଁଟା ବହୁତ ଖରାପ, ଆଉ ବାରୁଦର ଧୂଆଁଟା ଆମ ସ୍ୱାସ୍ଥ୍ୟ ବହୁତ ଖରାପ। ଯେଉଁମାନଙ୍କର ଆଜମା, ଆମ ଭାରତବର୍ଷରେ 20%ଙ୍କର କ୍ରନିକ୍ ବ୍ରୋଙ୍କାଇଟିସ୍, ଆଜମା, COPD ଅଛି। ତେଣୁ ସେମାନଙ୍କ ପାଇଁ ଏଇଟା ଗୋଟେ ଆତ୍ମହତ୍ୟା ଭଳିଆ। ତେଣୁ ବାଣ ଫୁଟାନ୍ତୁନି, ଆପଣ ଦୀପ ଲଗାନ୍ତୁ, ଆଉ ଅଗରବତୀ ଲଗାନ୍ତୁ, ଗୋଟେ ଭଲ ସୁଗନ୍ଧ ବତୀ ଲଗାନ୍ତୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରନ୍ତୁ।